ଭୁବନେଶ୍ୱର ପାତ୍ରପଡ଼ା ଛକରେ ସିରିଜ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ପଛକୁ ପଛ ମାଡ଼ ହେଲା ଚାରିଟି ଟ୍ରକ୍, ତିନି ଗୁରୁତର, ହସ୍ପିଟାଲକୁ ସ୍ଥାନାନ୍ତର। ନିଶାସକ୍ତ ଏବଂ ଓଭରଟେକିଂକୁ ନେଇ ଦୁର୍ଘଟଣା ଅନୁମାନ। ଯାଜପୁରରେ ଡାଇରିଆ ଭୟ, ବରୀରେ କଟକଣା। 2 ସପ୍ତାହ ପାଇଁ ସମସ୍ତ ହୋଟେଲ, ଢାବା, ଫାଷ୍ଟଫୁଡ୍ ଦୋକାନ ବନ୍ଦ। ସେପଟେ ଛଅଟି ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ାବାନ୍ତି। କେନ୍ଦ୍ରାପଡ଼ା, ଢେଙ୍କାନାଳ, କେନ୍ଦୁଝର, କଟକ ଏବଂ ବାଙ୍କିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜନଗଣନା ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରସ୍ତୁତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଦେଶବ୍ୟାପୀ 34 ଲକ୍ଷ ଗଣନାକାରୀ ଏବଂ 1.3 ଲକ୍ଷ କର୍ମକର୍ତ୍ତାଙ୍କୁ କରାଯିବ ନିୟୋଜିତ। ମହାରାଷ୍ଟ୍ରର ପୁନେରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ବ୍ରିଜ୍ ଭାସିଯିବାରୁ 6 ଜଣଙ୍କ ମୃତ୍ୟୁ, 25ରୁ 30 ଲୋକେ ଭାସି ଯାଇଥିବା ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଇସ୍କନକୁ ଗଜପତି ମହାରାଜଙ୍କ ଚିଠି। କହିଲେ, ଶାସ୍ତ୍ର ଅନୁମୋଦିତ ତିଥିରେ ହେଉ ମହାପ୍ରଭୁଙ୍କ ନୀତିକାନ୍ତି। ଇସ୍କନ ଗଭର୍ଣ୍ଣିଂ ବଡି କମିଶନରଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ପରାମର୍ଶ। ଏବଂ ଜ୍ୱରରେ ପୀଡ଼ିତ ମହାପ୍ରଭୁ, ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତି ହୋଇଛି ଔଷଧୀୟ ତେଲ। ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ ହେବ ନୀତି। ସେପଟେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ।